ଗୁରୁତର ମହିଳା ହେଉଛନ୍ତି ଶକୁନ୍ତଳା ସାହୁ। କୁମ୍ଭାରପଡ଼ା ନରେନ୍ଦ୍ର କୋଣ ଆଇଟିଆଇ ଛକଠାରେ ଏହି ଗୁଳିମାଡ଼ ହୋଇଛି। ବିଜୁ ବେହେରା ନାମକ ଜଣେ ଯୁବକ ଦାଦାବଟିକୁ କେନ୍ଦ୍ର କରି ମହିଳାଙ୍କୁ ଗୁଳିମାଡ଼ କରିଥିବା ପୋଲିସ ସୂଚନା ଦେଇଛି। ତେବେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ବେଆଇନ ଭାବରେ ବିଜୁ ବେହେରା କେଉଁଠୁ ବନ୍ଧୁକ ଆଣିଲା, ତାକୁ ବନ୍ଧୁକ କିଏ ଦେଲା, ଏସବୁ ଦିଗରେ ଅଧିକ ଛାନଭିନ କରୁଛି ପୋଲିସ। ପୂର୍ବରୁ ଶକୁନ୍ତଳାଙ୍କୁ ମଧ୍ୟ ଦାଦାବଟି ମଗାଯାଇଥିବା ଶୁଣିବାକୁ ମିଳୁଛି।
ଗୁଳି କ'ଣ, ରାତି 11:40ରେ ଖାଇ ପିଇକିରି ଆମେ, ମୁଁ, ମିସେସ୍, ମୋ ପୁଅ, ଛୋଟ ପୁଅଟେ ମୋର, 10 ବର୍ଷ ପୁଅଟେ, ଖାଇକି ଶୋଇଲୁ ଘରେ। ଜଷ୍ଟ 20 ମିନିଟ୍ ଶୋଇଛୁ, ଟିକେ ନିଦ ଲାଗିଯାଇଛି। ବାହାର ପଟେ ଗ୍ରିଲ୍ଟା, ଦାଣ୍ଡ ପଟେ ଗ୍ରିଲ୍ଟା ଦୂର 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 କରି କିଏ ଗୋଟେ ବାଡ଼େଇଲା। ମିସେସ୍ କହିଲେ, କିଏ ଗୋଟେ ଏମିତି ଗ୍ରିଲ୍ଟା ବାଡ଼ଉଛି, ମୁଁ ଦେଖିବା। ତାର ଦେଖିକିରି ଆମେ ଜଷ୍ଟ ଘର ପାଖରେ ଗ୍ରିଲ୍ଟା ଖୋଲିକି ଅନେଇଲା ବେଳକୁ ତା ଭିତରୁ ଜଣକୁ ଆମେ ଚିହ୍ନିଛୁ, ସିଏ ଗୋଟେ କ୍ରାଇମର, ସିଏ ସେ ଏରିଆର ଗୋଟେ କ୍ରାଇମର। ମିଶି କହିଲା, ଇଏ କ'ଣ ଦୁଆର ଗୋଟେ? ମୁଁ କ'ଣ ହେଲା ନା, କ'ଣ ବେପାର କରୁଛ, ଚାକିରି କରୁଛ, ପଇସା ଦେବନି, ଜାଗା ପ୍ଲଟିଂ କରୁଛ, ପଇସା ଦେବନି। ମୁଁ କେଉଁ ପଇସା କ'ଣ ନା, ଜାଣିନୁ କେଉଁ ପଇସା। ତାପରେ ଦୁଗୁନା ବନ୍ଧୁକଟା ବାହାର କରିକି ଗ୍ରିଲ୍ ଭିତରେ ମୁଁ ଆଡ଼ିକି ଦେଖେଇଲା। ଦେଖିଲା ଭିତରେ ମିସେସ୍ ଦୌଡ଼ିକି ଯାଇକି ମୋତେ ପେଲି ଦେଇ ଘର ଭିତରେ ପୁରେଇ ବେଳକୁ, ମିସେସ୍ ଦୌଡ଼ିକି ପଳେଇଲା ବେଳକୁ ପଛପଟୁ ବାଜିଲା ଗୁଳିଟା। ଆଉ